ମୋ ନାଁ ପଞ୍ଚାନନ ପୂଜାରୀ। ମୋ ମା ବାଲିହରଚଣ୍ଡୀ ପରିଚାଳନା ସେବାୟତ ନିଯୋଗର। ନିଆରା ଢଙ୍ଗ ହେଉଛି ୟାର କେବଳ ରଜ ତ ପର୍ବ ଅନେକ ଜାଗାରେ ହେଉଛି। ଏଠି ଯେଉଁ ଆମର ବ୍ରହ୍ମଗିରି ଅଞ୍ଚଳବାସୀ ଗୋଟେ ଟେଣ୍ଟ ବା ଛାପା ବୋଲି ଆମେ ତାକୁ ଆଗରୁ କହୁ, ସେ ଯେଉଁ ଟେଣ୍ଟ ମାରି ଛାପା ମାରି ଏଠି ରହନ୍ତି, ରାତି ଦିନ 4 ଦିନ କାଳ ପଡ଼ି ରହନ୍ତି ଇଏ ଅଞ୍ଚଳବାସୀ ସମସ୍ତେ। ଏଇ ଗୋଟାକ ହେଉଛି ଗୋଟେ ନିଆରା। ନହେଲେ ଅନେକ ଜାଗାରେ ରଜ ପର୍ବ ହେଉଛି, ଦୋକାନ ବଜାର ହେଉଛି ସତ୍ୟ, କିନ୍ତୁ ଏଇଟା ହେଉଛି ୟାର ନିଆରା। ଇଏ ଗ୍ରାମବାସୀମାନେ କାହିଁକି ଆସନ୍ତି? ୟାର ବର୍ଷକ ଭିତରେ ଥରେ ଆସିଲେ ଏଇଠୁ ବର୍ଷା ଝଡ଼ି ତୋଫାନ ଆରମ୍ଭ ହୁଏ ବୋଲିକା। ତେଣୁ ସେ ମାଆଙ୍କ ପାଖରେ ଶରଣାପନ୍ନ ହୋଇ ଗ୍ରାମବାସୀଙ୍କ ତରଫରୁ ମାଜଣା ମାଜଣି ଭୋଗ ଦୀପ ପଶୁ ବଳି ମଧ୍ୟ ଏଠି ପ୍ରତିବର୍ଷ ଦିଆଯାଆନ୍ତି। ତେଣୁ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆମ ଗାଁ ଗଣ୍ଡା ଆମ ଅଞ୍ଚଳର କେମିତି ଶାନ୍ତ ପାଇଁ ସେମାନେ ମାନସିକ କରି ମାଆଙ୍କୁ ପୂଜା ସୁଜା କରି ଭୋଗରା। ମାଆଙ୍କର ପୂଜା ଯେଉଁ ସକାଳ 4ଟା 4:30ରେ ମଙ୍ଗଳ ଆଳତୀ ହୁଅନ୍ତି। ମଙ୍ଗଳ ଆଳତୀ ପରେ ମା ମଇଲମ ହୋଇ ବେଶଭୂଷା ହୁଅନ୍ତି, ଚନ୍ଦନ ବେଶ ହୁଅନ୍ତି। 4 ଦିନ ଭିତରୁ ତ 4 ଦିନ ଯାକ କରିବା କଥା ନୁହଁ, ଯେହେତୁ ଇଏ ଠାକୁରାଣୀ ତା'ର ଗୋଟେ ପରମ୍ପରା ଅନୁସାରେ ଆମେ ବାଧ୍ୟବାଧକତା ହେଇକରି କରୁଛୁ। ତେଣୁ 4 ଦିନ ଭିତରେ 4 ପ୍ରକାର ବେଶ କରାଉ। ମା ଯାଆନ୍ତି ଠାକୁରାଣୀ ବୁଡ଼ ଦିନ ଯେଉଁ ଗାଧୁଆ ଘର କରିବା ପାଇଁକା ଯେଉଁ ଝିଅ ବୋହୂଙ୍କର ଯେମିତି ରୀତିଗତିରେ ଗୋଟେ ଅଛି, ଆମର ଚନ୍ଦନ ହଜୁରୀ ପରିବାରର ଲୋକ ମାଆଙ୍କୁ ଏଠୁ ନେଇ ସତ୍ସମ୍ମାନରେ ସେଠି ଗାଧୁଆ ଘର ଯେମିତିକା ଗୋଟେ ଝିଅ ବୋହୂ ପାଇଁକା 5 7 ମାଇପି ଦରକାର ହୁଅନ୍ତି, ତାଙ୍କ ପରିବାରର ସେମାନେ ଆସନ୍ତି। ମାଆଙ୍କୁ ଏଠି ପାନିକିରେ ବିରାଜମାନ କରି ସେ ପୋଖରୀ ପାଖକୁ ନିଅନ୍ତି। ତାଙ୍କର ଗୋଟେ ସେଠି ଖମାର ଘର ଅଛି, ପନ୍ତି ଭୋଗ ଦେଇ ସତ୍ସମ୍ମାନରେ ମାଆଙ୍କୁ ଆଣିକରି ମନ୍ଦିରରେ।
ଏ ଯେଉଁ ରଜ 4 ଦିନଟା ଗଣପର୍ବ, ଇଏ ହେଉଛି ଏକ ଭାଇଚାରାର ପର୍ବ। ଏ ପର୍ବଟାକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରିବା, ସେଥିପାଇଁ ଆମର 8ଟି ଗ୍ରାମକୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଛି ପ୍ରଶାସନଙ୍କ ମାଧ୍ୟମରେ। ଆମର ଆମ୍ପଡ଼ା ସରପଞ୍ଚ ନୋମିନି ଏବଂ ପଲଙ୍କର ସରପଞ୍ଚ ନୋମିନି ୟା ଦେହରେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ଯାହା ଶାନ୍ତି ଶୃଙ୍ଖଳା ସହ ମାଆଙ୍କ 4 ଦିନଟାକୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେଥିପାଇଁ ଦୃଢ଼ ନିଷ୍ପତ୍ତି କରାଯାଇଛି।